ଏବେ ତ ଯାଇଥିଲା ଆମ ଝିଅ ହେଲା, ଏବେ ତ ଯାଇଥିଲା, ତା ଶାଶୁ ଫୋନ କରି କହିଲା 2-3 ଲକ୍ଷ ଟଙ୍କା ଆଣିକି ଆସେ। ତାପରେ ଆମେ କହିଲୁ ହଉ, ଯଦି କହୁଛି 2-3 ଲକ୍ଷ ଟଙ୍କା ଦେଲୁ ହେଲା, ଦେଲୁ ଯଦି ଆମେ କହିଲୁ ପଇସା ନିଅନ୍ତୁ, ଆମ ଝିଅ ଶାନ୍ତିରେ। ତାକୁ ଡରେଇଥିଲେ କ'ଣ ଆମେ ଜାଣିନୁ, ଭଗବାନ ଜାଣନ୍ତି। ତାପରେ ତ ଆମ ଝିଅ କି କହିଲା ଚାଲ ଯିବା, ତାକୁ ଛାଡ଼ି ଆଣିଲୁ, ଭଲ ବ୍ୟବହାର ଦେଖେଇଲେ। ତାପରେ ତ ଏଇ ଅତ୍ୟାଚାର, ଆଉ କ'ଣ କରିବୁ? ବାହାଘରକୁ ମଗେଇଲେ, ନିର୍ବୋଧ ହେଇସାରିଲା ପରେ ସବୁ ଜିନିଷ ଖାଲି ମଗେଇ ଚାଲିଛନ୍ତି, ଏଟା ଦିଅ ସେଟା ଦିଅ ସବୁ ଦିଅ। ବାହା ହେଇସାରିଲା ପରେ କୁଆଡ଼େ ଇଏ ତା ପୁଅ ପାଖରେ ଶୁଅନ୍ତି ନା ମା ସ୍ତ୍ରୀ ପାଖରେ ଶୁଅନ୍ତି। ସନ୍ଦେହ ତ ଏଇଆ ମାରି ଦେଇଛନ୍ତି। ଆପଣ ଦେଖିବା ତା ସେ ଯୋଉ ମା ଛୁଆ 3-4 ଜଣ କି ତାଙ୍କ ଫ୍ୟାମିଲି ଯେତକ ମିଶି ମୁଶାକି ମାରିଛନ୍ତି। ଯୋଉ ଯୌତୁକ ନେଇକି ମାରିଛନ୍ତି, ପୁଣି ଗୋଟେ ବୋହୂ ଆଣିବେ, ପୁଣି ଟଙ୍କା ଆଣିବେ, ଟଙ୍କାର କାରବାର ଚଲେଇଛନ୍ତି। ସେ ଏମିତି ଗୋଟା ଗୋଟା ମାରିବେ, ପୁଣି ଯିବେ, ପୁଣି ଯୌତୁକ ମାଗିବେ, ପୁଣି ଟଙ୍କା ପଇସା ଆଣିବେ, ପୁଣି ମାରିବେ। ଆଉ ବାହାଘର 17 ତାରିଖରେ ହେଇଥିଲା, 2 ମାସ ହେଇନାହିଁ। ଚେନ୍ ଦେଇଥିଲୁ, ମୁଦି ଦେଇଥିଲୁ, 3 ଲକ୍ଷ ଟଙ୍କା ଦେଇଥିଲୁ।
ମୋ ନାଁ ବାବନ ବେହେରା। ଘଟଣା କ'ଣ ମୁଁ ତ କିଛି ଜାଣିପାରୁନି। ସେ ତ କହେ ମୁଣ୍ଡ ଫୁଣ୍ଡ ଖାଲି କହେ ସବୁବେଳେ। ମୁଁ ଜାଣିପାରୁନି କ'ଣ ହେଇଛି ତାଙ୍କର, ମୁଁ କିଛି ଜାଣିପାରୁନି। ମୁଁ ନୂଆ ବାହା ହେଇଛି, ମାରିଦେବି ମୋ ସ୍ତ୍ରୀକି ନା? ମୁଁ ସେଟା ଜମା ଜାଣିପାରିଲିନି। ଜାଣିଥିଲେ ମୁଁ ଆପଣଙ୍କୁ ଲୁଚେଇଥାନ୍ତି? ମୁଁ ଆସି 3:30 3ଟାରେ କି ଉଠିଲା ସକାଳୁ, ଆମେ ତ ଟାଇମ୍ ଦେଖୁନା, ଆମର ଏଇ ସାଧା ମୋବାଇଲ, ଆମେ ଜାଣିନୁ। ଉଠିଲା ବେଳେ ଦେଖିଲା ବେଳକୁ ମୁଁ ଡାକିଲି, ମୁଁ ଆଉ ଉଠୁନା, କାମ କରିବ। ଦେଖିଲା ବେଳକୁ ସେ ନାହାନ୍ତି। ରକ୍ତ କେଉଁଠି ଆମେ ତ ଦେଖିନୁ, ହାତ ଯାଇ ଦେଖିଲେ କେଉଁଠି ରକ୍ତ ଲାଗିଛି। ତାଙ୍କ ପରିବାର ଲୋକ କହିବେ, ଆମେ କ'ଣ କରିବୁ? ହଁ, ଲୁଗାଟା ମୁଁ ନିଜେ ଖୋଲିଛି, ଗୁଡ଼ା ହେଇଥିଲା। ସେ ନିଜେ ଗୁଡ଼େଇକି ବେଡ଼ସିଟ୍ଟା ଗୁଡ଼େଇକି ଶୋଇଥିଲେ। ନା, ମୁଁ ଜମା ସାର୍, ମୁଁ ସେମିତି କେମିତି ଏତେ ମିଛ କଥା ସାର୍, ମୁଁ କିଛି ଜାଣିପାରିଲିନି। ସେ ମୋତେ କହିଲେ ଦେହ କ'ଣ ହେଇଯାଉଛି, ମୁଁ ଟିକେ ଶୋଇମି, ମୋତେ ଘୋଡ଼େଇ ଦିଅ ବେଡ଼ସିଟ୍ଟା। ସେ ନିଜେ ବେଡ଼ସିଟ୍ଟା ଘୋଡ଼େଇ ହେଲେ, ଫ୍ୟାନ୍ ଲଗେଇକି ନିଜେ ଶୋଇଲେ। ଏଇ 17 ତାରିଖ ହେବ 2 ମାସ। ଢେଙ୍କାନାଳ ଗୋଡ଼ା ପିଙ୍ଗୁଆ, ମମତା ବେହେରା।
ଆମ ଘର ହେଉଛି କାଲୁଙ୍ଗଡ଼ା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଗନ୍ଦିଆ, ରାଜୀବ ବେହେରା। ମୋତେ କାଲି 3ଟା ବେଳକୁ ଫୋନ୍ କଲେ, ଦିନ 3ଟା ବେଳକୁ ଫୋନ୍ କଲେ, କହିଲେ ଏମିତି ଆଉ ମୋ ଶାଶୁ ଏମିତି କରୁଛି, ଆଉ ମୋତେ ରଖେଇଦେବନି, ଆଜି ରାତି ଭିତରେ ମାରିଦେବ। ମୋ ଦେଇ ଫୋନ୍ କରିଥିଲେ, ମମତା ବେହେରା। ସେ ଫୋନ୍ କରିଥିଲେ, କହିଲେ ଆଉ ମୋତେ ଏମିତି ମାରି ମୁରି ଦେବେ କହୁଛନ୍ତି, ଆଉ ତୁମେ ରାତି ଭିତରେ ଆସ। ମୁଁ କହିଲି ମୁଁ କଟକରେ ଅଛି, ଯାହା ଯାଉ ଲେଟ୍ ହେବ। ତାପରେ ମୁଁ ଆଇଲି, ଢେଙ୍କାନାଳରେ ରହିଲି, ଆଉ ବସ୍ ଫସ୍ ପାଇଲିନି, ମୋ ବଡ଼ ଦେଇ ଘରକୁ ଗଲି ଭାରି। ଆଜି ସକାଳୁ ଶୁଣିଲା ବେଳକୁ ଇଏ ବାବୁନା ଫୋନ୍ କଲା, ଆମ ଜଇଁ ଫୋନ୍ କଲା, କହିଲା ଆଉ ହେଉଛି ତୁମ ଦେଇ ଦିହ ସିରିୟସ୍, ଆଉ ଆସ। ମୋ ପାଖକୁ 4ଟା 4:30 ବେଳକୁ ଫୋନ୍ କଲେ। ଯେମିତି ଫୋନ୍ କଲେ ମୁଁ କହିଲି ଆଉ କ'ଣ ହେଇଛି କହୁନାହାନ୍ତି ପୁରା ଡିଟେଲ୍। ନା ହେଉଛି କିଛି ନାହିଁ, ଆଉ ଇଏ ହେଇଛି। ଆଉ ତାପରେ କାଲି ରାତିରେ ମୋ ପାଖକୁ ବାବୁନା ଫୋନ୍ କଲା, କହିଲା ଆଉ ମୋ ଦେଇକି ସୋଦାସୋଦି ବଡ଼ ଦେଇକି କରିଛି, ଭିଣେଇ ସୋଦାସୋଦି କରିଛି। ମୁଁ କହିଲା ଆଉ ତୁମେ କାହା ପରମିସନ୍ ଦେଇକିନି ଆସିବ ଘରକୁ? ଆମେ ସେଇ ଯୋଗୁଁ ବଡ଼ ଦେଇର ମୋର ନାଇଁ ଗାଡ଼ି ଭଡ଼ା କରିକିନି ଆସିଥାନ୍ତୁ। ସେ ଯୋଗୁଁ ସେ ମାରିକିନି ଏମିତି କରିଛନ୍ତି। କ'ଣ କାରଣ କିଛି ନାହିଁ। ସେ ଚତୁର୍ଥ ଦିନ ବି ପୁଅକୁ ଆଉ ଝିଅକୁ ମାରିଥିଲେ। ନାହକ କ'ଣ କହିଥିଲା, ଦେଇ ଯାହା କହିବା କଥା ହେଉଛି, ନାହକ କହିଲା ତୁମେ ବିଧବା ଲୋକ ଆଉ ବେଦିକି ଆସନା। ତାପରେ ସେ ଘୋଷାରିକିନି କୁଆଡ଼େ ନେଇଛି ପୁଅକୁ ବୋହୂ, ଦେଇ ଯାହା କହିବା କଥା। ତାପରେ ଏଇଆ ହେଇଛି। ଆଉ ଅଭିଯୋଗ ତା ମା ଆଉ ତା ଭଉଣୀ। ତାପରେ ଆମକୁ ଯେତେବେଳେ ବାହାଘର ବେଳକୁ ଆମକୁ କହିଲେ ଯେ ଆମ ଭଉଣୀ ନାହାନ୍ତି। କାଳିଆ ବି ଯାଇଥିଲା, କାଳିଆ କହିଲା, ଭଦ୍ରଲୋକ କହିଲେ ତାର ଭଉଣୀ ନାହାନ୍ତି, 2 ଜଣ ଭଉଣୀ 2 ଜଣ ଭାଇ, ତା ଭାଇ ତାର ବଡ଼ ଭାଇ ଭିଣେଇ ହେଇଯାଇଛି, ଆଉ ଗୋଟେ ଭାଇ ଆଉ ମା କିଏ ମାରିଛି, ସେ ମା ଆଉ ମା ମାରିଛି, ଭଉଣୀ ଆଉ ସେ ମିଶିକିନି ମାରିଛନ୍ତି। ଆଉ ହଁ, ମୁଁ କହିଲି କ'ଣ ହେଇଛି ନା, ସେ କହିଲେ ଯେ ହେଉଛି ମୋତେ ମାରିଦେବେ ବୋଲି କହୁଛନ୍ତି। କାହିଁକି ବୋଲି ସେ କହିଲେ, ମୁଁ ଆଗରୁ ବି ସେ ମୁଁ କହୁଛି ତାକୁ ଯେଉଁ ଚତୁର୍ଥ ଦିନ ଯେଉଁ ବେଦୀରେ ବସିଥିଲେ ତାକୁ ଯେଉଁ ନାହକ କହିଲା ତୁମ ବିଧବା ଲୋକ ଆସନା ଏଠିକି ଅସୁବିଧା। ସେ ସେଇ ଯୋଗୁଁ ତାକୁ ପୁଅକୁ ବୋହୂକୁ ଭିଡ଼ିକିନି ବି ତାକୁ ବାଡ଼େଇଛନ୍ତି। ସେଇଦିନୁ ତାଙ୍କ ରାଗ, ସେ ସେଇ ଦିନରୁ ଝଗଡ଼ା ହେଉଛି।